ସୁନ୍ଦରଗଡ଼ରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଉଛନ୍ତି ଆଦିବାସୀ ସଂଗଠନ। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଉଦିତନଗରର ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଦିବାସୀ ସଂଗଠନ। ସୁସ୍ମିତା ଓ ଆଲିସ୍ଙ୍କ ହତ୍ୟା କରାଯାଇଥିବା ଏବଂ ଏହା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ଏବଂ ଜିଲ୍ଲା ବାହାରର ଆଦିବାସୀ ସଂଗଠନ। ଗୋଟିଏ ପଟେ ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଉଦିତନଗର ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ମାମଲା ଉପରୁ ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ଉପରୁ ପରଦା ଉଠିପାରୁନି। ଆଉ ଅନ୍ୟପଟେ ଏହି ଘଟଣାରେ ନ୍ୟାୟ ପାଇଁ ଆଗରୁ ମଧ୍ୟ ଅନେକ ଦାବି ଉଠିଛି ଯେ ସିବିଆଇ ତଦନ୍ତ କରାଯାଉ, ଏ ଦାବି ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାରି ଭିତରେ ଆଜି ସୁନ୍ଦରଗଡ଼ରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଉଛନ୍ତି ଆଦିବାସୀ ସଂଗଠନ। ସିବିଆଇ ତଦନ୍ତ ଦାବି କରୁଛନ୍ତି ଆଦିବାସୀ ସଂଗଠନ ଯେ ସିବିଆଇ ତଦନ୍ତ କରାଯାଉ, ସତ କ'ଣ ସାମ୍ନାକୁ ଆସିବ, ରହସ୍ୟ ଉପରୁ ପରଦା ହଟିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏହି ଧାରଣାସ୍ଥଳ ବା ଯେଉଁଠି ଆଦିବାସୀମାନେ ଏକାଠି ହୋଇଛନ୍ତି, ସେଠୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସବୁ ଦାବି ସାମ୍ନାକୁ ଆସୁଛି? କାରଣ ଗୋଟିଏ ପଟେ ଇଏ ଯେଉଁ ରହସ୍ୟ ରହିଛି, ଦୁଇ ଦୁଇଟି ମୃତ୍ୟୁ ମାମଲା ଉପରୁ ପୋଲିସ ରହସ୍ୟ ହଟାଇ ପାରୁନି ଏବଂ ଅନ୍ୟପଟେ ଦାବି କ'ଣ କରାଯାଉଛି ଆଦିବାସୀ ସଂଗଠନ ପକ୍ଷରୁ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେଉଁ କାଲି ନିଆଁ ଜଳୁଥିଲା ରାଉରକେଲାରେ ଦୀର୍ଘ ଦିନ ଧରିକି, ଆଜି ତା ସୁନ୍ଦରଗଡ଼ରେ ପ୍ରତିପାଦିତ ହେଉଛି। ଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ସହରର, ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆଦିବାସୀ ସଂଗଠନ ରହିଛନ୍ତି, ସେ ଆଦିବାସୀ ସଂଗଠନ ମାନେ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛନ୍ତି ସୁନ୍ଦରଗଡ଼ରେ। ଗୋଟିଏ ହିଁ ଡିମାଣ୍ଡ, ସିବିଆଇ ତଦନ୍ତ କରାଯାଉ। ଆଉ ଏଇ ଯେଉଁ ସୁସ୍ମିତା ମିଞ୍ଜଙ୍କ ଘଟଣାରେ କି ଲୁଗୁନଙ୍କ, ଏଏସ୍ଆଇ ଲୁଗୁନଙ୍କ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଦୋଷୀକୁ ବାହାର କରାଯାଉ। ଆଉ ଯେହେତୁ ଏଥିରେ ବଡ଼ ବଡ଼ ଅଧିକାରୀ ସାମିଲ ଥିବା ସେମାନେ ଦାବି କରୁଛନ୍ତି, ତ ନିହାତି ଭାବରେ ଏହାକୁ ଗୁରୁତର ସହିତ ନେଇକି ସିବିଆଇ ତଦନ୍ତ ଦାବି କରାଯାଉ ଏବଂ ତା ସହିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ସାର୍, କ'ଣ କହିବେ, କ'ଣ ଦାବି ନେଇକି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆଜି ଆମେ ସିଧା ସିଧା କଲେକ୍ଟର ଅଫିସକୁ ଆମେ ଘେରାଉ କରୁଛୁ ଏବଂ ଆଦିବାସୀ ସଂଘ ଆଜି ହଜାର ହଜାର ମହିଳା ଆସିଛନ୍ତି ସିବିଆଇ ଡିମାଣ୍ଡ ପାଇଁ। ତାଙ୍କର ରହସ୍ୟମୟ ଘଟଣା ଯେତେବେଳେ ଆମେ 19 ତାରିଖ ତାଙ୍କର ସନ୍ଦିଗ୍ଧ ଭାବରେ ତାଙ୍କର ଶବ ପାଇଲୁ, ସେଦିନ ଆମେ ଦେଖିଥିଲୁ ତାଙ୍କର ଗୋଟେ ଯୋଜନାବଦ୍ଧ ହତ୍ୟା କରାଯାଇଛି ଏବଂ ଏଫଆଇଆର୍ ସିଧା ସିଧା କଲେକ୍ଟର ଏବଂ ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓ ଏବଂ ସିଡିଏପିଓ ଏବଂ ମୃତ ଏଲିସା ମିଞ୍ଜଙ୍କର ନାଁରେ, ଏଲିସା ଲୁଗୁନଙ୍କର ନାଁରେ ଥିଲା। ଆଜି କୌଣସି ପ୍ରକାର ସରକାର ଶୁଣୁନାହିଁ ଏବଂ ଏଫଆଇଆର୍ ଗ୍ରହଣ କରୁନାହିଁ। ଏହାରୁ ସନ୍ଦେହ ହେଉଛି ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ଏବଂ ସିଧା ସିଧା କହିବେ ତ ଏହା ଗୋଟେ ଯୋଜନାବଦ୍ଧ ହତ୍ୟା। କଲେକ୍ଟରଙ୍କର ଫୋନ୍ରୁ ଆପଣ ଜଣାପଡ଼ିଥିଲା କାହିଁକି ସେ ମେଣ୍ଟାଲ, ନିଜେ ସେ ପ୍ରମାଣ କରୁଛନ୍ତି ସେ ମେଣ୍ଟାଲ ଥିଲେ ବୋଲିକି। ଏହା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଜି ସିବିଆଇ ତଦନ୍ତ ପାଇଁ ଆମେ ଏକାଠି ହଜାର ହଜାର ଲୋକ ଆସିଛୁ।
ସିବିଆଇ ତଦନ୍ତ ଦାବି କରୁଛନ୍ତି ମଧ୍ୟ। ଆହୁରି ଏଇ କଂଗ୍ରେସ ଏଇ ଆନ୍ଦୋଳନକୁ ସମର୍ଥନ କରିଛି। ବରିଷ୍ଠ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ଆମ ସହିତ ଉପସ୍ଥିତ। ମ୍ୟାଡ଼ାମ, କ'ଣ କହିବେ, ଦାବି କ'ଣ ଖାସ ରହିଛି?
ଦାବି ଅଛି ଆମର ସିବିଆଇ ଇନକ୍ୱାରି ହଉ, ଯାହା ବି ଉଚ୍ଚସ୍ତରୀୟ ତଦନ୍ତ ହଉ, ନିରପେକ୍ଷ ଭାବରେ ତଦନ୍ତ ହଉ।
ନିହାତି ଭାବରେ ବଡ଼ ବଡ଼ ଅଧିକାରୀ ସାମିଲ ଥିବା କଥା କୁହାଯାଉଛି। ତ ଯେଉଁ ଅନ୍ୟପଟେ ଏସ୍ପି କହୁଛନ୍ତି ଡିଏସ୍ପି ସ୍ତରର ଅଧିକାରୀ ତଦନ୍ତ କରୁଛନ୍ତି, ତାକୁ ଆପଣ ବିଶ୍ୱାସ କରୁନାହାନ୍ତି?
ନିଶ୍ଚିନ୍ତ ଭାବରେ ଯେଉଁ କଥା ଆପଣମାନେ କହିଲେ କି ଆପଣମାନେ ନିଜେ କହୁଛନ୍ତି କି ଏଥିରେ ଉଚ୍ଚସ୍ତରୀୟ କିଛି ବି ଯଦି ଯାହାଙ୍କର ହାତ ଥିବ, ସେଥିପାଇଁ ଆମେ ଏହାକୁ ସିବିଆଇ ଇନକ୍ୱାରି ଚାହୁଁଛୁ ଏବଂ ନିରପେକ୍ଷ ଭାବରେ ତଦନ୍ତ ହଉ।
ନିହାତି ଭାବରେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, କଂଗ୍ରେସ ଏଥିରେ ସାମିଲ ହେଇଛି, ଏ ଆନ୍ଦୋଳନକୁ ସମର୍ଥନ କରିଛି ଏବଂ ଅବଜର୍ଭର ହିସାବରେ କଂଗ୍ରେସ ବିଧାୟକ ଦୁଇ ଜଣଙ୍କୁ ଏଇଠି ବର୍ତ୍ତମାନ ପଠେଇଛି। ସାର୍ ଅଛନ୍ତି, ସାର୍, କ'ଣ କହିବେ, ଏ ଦାବିକୁ କେତେ ଯଥାର୍ଥତା ଦେଖୁଛନ୍ତି?
ଆଜି ଯେଉଁ ନ୍ୟାୟ ପାଇଁ ଯେଉଁ ଦାବି ଉଠୁଛି, ସୁନ୍ଦରଗଡ଼ବାସୀଙ୍କର ଯେଉଁ ଅଧିକାରର ଯେଉଁ ଆଜି ଆମେ ଧାରଣା ଦେଉଛୁ, ସେ ଧାରଣାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଜଣାଇବା ପାଇଁ ଆସିଛୁ। ଏବଂ ଯେଉଁଭଳି ଭାବରେ ଆଜି ଆସିଷ୍ଟାଣ୍ଟ କଲେକ୍ଟର ମିଞ୍ଜଙ୍କର ଗୋଟେ ଶିକ୍ଷିତ ମହିଳାଙ୍କର, ଆଦିବାସୀ ମହିଳାଙ୍କର ଯେଉଁ ହତ୍ୟା କରାହେଇଛି, ହତ୍ୟା ପଛରେ ଯେଉଁମାନେ ବି ଅଛନ୍ତି, ଯେତେ ପ୍ରଭାବଶାଳୀ ଲୋକ ବି ସେ ଭିତରେ ଥାଆନ୍ତୁ, ପ୍ରଶାସନର ଲୋକ ଥାଆନ୍ତୁ କି ରାଜନେତା ଥାଆନ୍ତୁ, ଯେଉଁମାନେ ବି ସେ ଷଡ଼ଯନ୍ତ୍ର ପଛରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି
ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଉଛି। ପୂର୍ବରୁ ମଧ୍ୟ ଏହି ଦାବି ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।